ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ ଲାଷ୍ଟ ମାରାଥନ୍ ଭିଡ଼ିଓ। ଏଠି ତୁମର ଲାଷ୍ଟ ମାରାଥନ୍ ଭିଡ଼ିଓ ହେଲା, ଯେଉଁଟାକି ତୁମମାନଙ୍କର ରହିବ କ'ଣ ନା ମାରାଥନ୍ 5। ମାରାଥନ୍ 5 ଏଇଠି ତୁମମାନଙ୍କର ଲାଷ୍ଟ ମାରାଥନ୍ ଭିଡ଼ିଓ। ତ ପିଲାମାନେ, ମୁଁ ଏଇ ପାଞ୍ଚଟି ଯାକ ମାରାଥନ୍ ଭିଡ଼ିଓରେ ତୁମମାନଙ୍କୁ ଯେଉଁ ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସେଇ ସବୁ କୋଶ୍ଚିନ୍କୁ ଭଲ ଭାବରେ କମ୍ପ୍ଲିଟ୍ କର। ଏବଂ ଏହା ପରେ ମଧ୍ୟ ଆମର ସର୍ଟ କୋଶ୍ଚିନ୍ ପାଇଁ, ମାନେ କି ଯେଉଁ 2 ଆଣ୍ଡ 3 ମାର୍କର କୋଶ୍ଚିନ୍ ରହିବ, ସେଥିପାଇଁ ଭିଡ଼ିଓ ରେଗୁଲାରଲି ଅପଲୋଡ଼ ହେବ। ମୁଁ ଏଇ କିଛି ଦିନ ହେବ କିଛି କାମରେ ବ୍ୟସ୍ତ ରହିଯାଇଥିବାରୁ ଭିଡ଼ିଓ ଆସିପାରୁନଥିଲା। ତ ଏବେ 2 ଆଣ୍ଡ 3 ମାର୍କର କ'ଣ ହେବ ନା ମାର୍ଥା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ ହେବ। ତ ଆମର ଟାର୍ଗେଟ୍ ହେଉଛି 2 ଆଣ୍ଡ 3 ମାର୍କର କୋଶ୍ଚିନ୍। 2 ଆଣ୍ଡ 3 ମାର୍କ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଲେ ହିଁ ଆମେ ଏକ୍ଜାମ୍ରେ ଭଲ କରିପାରିବା। ତ ପିଲାମାନେ, ଆମର ତ ଲଙ୍ଗ୍ କୋଶ୍ଚିନ୍ ପ୍ରୋଭାଇଡ଼ ସରିଛି। ଯାହା ବି ଲଙ୍ଗ୍ କୋଶ୍ଚିନ୍ ଦିଆହେଇଛି, ସେଥିମଧ୍ୟରୁ 100% ପଡ଼ିଥିବ କୋଶ୍ଚିନ୍, ତୁମମାନଙ୍କୁ ଆସିବ ମଧ୍ୟ। ଏବଂ ମାରାଥନ୍ ଭିଡ଼ିଓ ଗୁଡ଼ିକରେ ସେଇ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମଧ୍ୟ ଅଛି। ଏବଂ ଯଦି ତୁମେମାନେ ସେ ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଭିଜିବୁଲ୍ ହେଉନି ଠିକ୍ରେ ମାରାଥନ୍ ଭିଡ଼ିଓ ଗୁଡ଼ିକରେ, ତାହେଲେ ଗୋଟେ କାମ କର, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ସେ ଭିଡ଼ିଓର PDF ତୁମମାନଙ୍କୁ ମିଳିଯିବ ଏବଂ ସେଇଟାରେ ତୁମେମାନେ କ'ଣ କରିବ, ସେ PDFକୁ ନୋଟ୍ କରିନେବ ବା ସ୍କ୍ରିନସଟ୍ ମାରିକି ରଖିପାରିବ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି କରିବା ଷ୍ଟାର୍ଟ। ତ ପିଲାମାନେ ଦେଖ, ପ୍ରଥମେ ତୁମର ଆସିଲା 1 ମାର୍କ କୋଶ୍ଚିନ୍, ଯେଉଁଟାକି ତୁମର ରହିବ 21ଟି। ଓକେ, ତ ଦେଖ, ପ୍ରଥମେ ଆସିଲା କ'ଣ? ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିଲ। ପ୍ରଥମେ ଦେଇଛି କ'ଣ ନା ରୁରାଲ୍ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ଏଇଟା ଆମେ ଡିସ୍କସନ୍ କରିଛେ ଆଗରୁ, ଏ ଆର୍ ଦେଶାଇ ହେଉଛନ୍ତି ଏହାର ଲେଖକ। ତାପରେ 2 ନମ୍ବରରେ ଦେଇଛି କ'ଣ ନା ନିଜ ମାତୃଭାଷା ପ୍ରତି ଆନୁଗତ୍ୟ ସହିତ ଅନ୍ୟ ଭାଷାର ବିରୁଦ୍ଧାଚରଣ କଲେ କ'ଣ ବୁଝାଯାଏ ନା ଏଇଟା ଭାଷାବାଦ ବୋଲି ବୁଝାଯାଏ। ଭାଷାବାଦ ପିଲାମାନେ, ଏଇଟା ହେଉଛି ଭାଷାବାଦ, ଭାଷାବାଦ, ବୁଝିପାରିଲ? ତାପରେ ପିଲାମାନେ, ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି, ଗ୍ରାମ୍ୟ ସମୁଦାୟରେ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ। ଏହା କିଏ କହିଥିଲେ ନା ଏ କହିଥିଲେ ଚାର୍ଲସ ମେଟକାଫେ। ଚାର୍ଲସ ମେଟକାଫେ ଏଟାକୁ କହିଥିଲେ। ତାପରେ 4 ନମ୍ବରରେ ହେଉଛି, ନିଜ ଧର୍ମ ପ୍ରତି ଅନ୍ଧ ଆନୁଗତ୍ୟ ଓ ପରଧର୍ମ ପ୍ରତି ବିରୋଧ ବା ଶତ୍ରୁଭାବକୁ କ'ଣ କୁହାଯାଏ ନା ସାମ୍ପ୍ରଦାୟିକତାବାଦ, ଭାଷାବାଦ ନା ଆଞ୍ଚଳିକତାବାଦ ନା ଜାତିବାଦ? କ'ଣ କୁହାଯାଏ ନା ପିଲାମାନେ, ଏଟାକୁ ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। ତାପରେ ପିଲାମାନେ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଜାତି ପଞ୍ଚାୟତ। ଏଇଟା ପିଲାମାନେ କଟିଯାଇଛି, ଏଇଟା ହେବ ତୁମର କ'ଣ? ଜାତି ପଞ୍ଚାୟତ, ଜାତି ପଞ୍ଚାୟତ, ବୁଝିପାରିଲ? ତ ପିଲାମାନେ, ଏମ୍ ଏନ୍ ଶ୍ରୀନିବାସଙ୍କ ଦ୍ୱାରା, ଏମ୍ ଏନ୍ ଶ୍ରୀନିବାସଙ୍କ ମତରେ କେତେ ବର୍ଷର ବ୍ରିଟିଶ ଶାସନ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନକୁ ପାଶ୍ଚାତ୍ୟକରଣ କୁହାଯାଏ? 300 ବର୍ଷ, 150 ବର୍ଷ, 250, 200। କେତେ ବର୍ଷ ନା 150 ବର୍ଷ। ତାପରେ ପିଲାମାନେ, ନିମ୍ନୋକ୍ତ କେଉଁ ବ୍ୟକ୍ତି ପ୍ରଥମେ ସମାଜ ବିଜ୍ଞାନର ପରିଭାଷାର ପାଶ୍ଚାତ୍ୟକରଣ ସମ୍ପ୍ରଦାୟ ବ୍ୟବହାର କରିଥିଲେ? କିଏ କରିଥିଲେ ନା ଏମ୍ ଏନ୍ ଶ୍ରୀନିବାସ। ତାପରେ ପିଲାମାନେ, 8 ନମ୍ବର କୋଶ୍ଚିନ୍, ଗୋଟିଏ ଜାତିର ସଦସ୍ୟ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ ବିଚାରହୀନ ହୋଇ ନିଜ ଜାତିର ପ୍ରଥା ଓ ପରମ୍ପରାକୁ ଅନ୍ୟ ଜାତି ପ୍ରଥା ଓ ପରମ୍ପରା ଠାରୁ ଉତ୍କୃଷ୍ଟ ବିଚାର କରିବା ସହିତ ନିଜ ଜାତି ପ୍ରତି ଅନ୍ଧ ଆନୁଗତ୍ୟ ଦେଖାଇବାକୁ କ'ଣ କୁହାଯାଏ ନା ଜାତିବାଦ ବୋଲିକି କୁହାଯାଏ, ଜାତିବାଦ ବୋଲି କୁହାଯାଏ। ତାପରେ ପିଲାମାନେ, କାହା ବିଚାରରେ ସିନେମା ମାଧ୍ୟମରେ ବିଭିନ୍ନ ଜାତିର ସଦସ୍ୟମାନଙ୍କର ରୁଚିରେ ପରିବର୍ତ୍ତନ ଦ୍ୱାରା ଜାତିକୁ ଦୂର କରାଯାଇପାରିବ?
ଶ୍ରୀଯୁକ୍ତ ପ୍ରଭୁ, ଶ୍ରୀମତୀ କାର୍ଭେ, ପ୍ରଫେସର ରାଓ, ଗାନ୍ଧୀ। କିଏ ନା ଶ୍ରୀଯୁକ୍ତ ପ୍ରଭୁ। ତା ପିଲାମାନେ, 10 ନମ୍ବର କୋଶ୍ଚିନ୍, ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ଏହା କିଏ କହିଥିଲେ ନା ଏହା କହିଥିଲେ ମାକାଇଭର ଏବଂ ପେଜ୍। ମାକାଇଭର ଏବଂ ପେଜ୍ ଏଇ କଥାଟିକୁ କହିଥିଲେ। ତାପରେ ପିଲାମାନେ ଦେଖ, ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି, ମୁଣ୍ଡା ଜନଜାତି ବା ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି ଅଟନ୍ତି? ଛୋଟନାଗପୁର ପାହାଡ଼ିଆ ଅଞ୍ଚଳ, କେରଳ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ଛୋଟନାଗପୁରର ମୁଣ୍ଡା ଜନଜାତି ଏକ ପ୍ରମୁଖ ଜନଜାତି ଅଟନ୍ତି। ତା ପିଲାମାନେ, 12 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? ଅର୍ଥନୈତିକ କ୍ଷେତ୍ର, ଅର୍ଥନୈତିକ ସୁବିଧା ସୁଯୋଗ, ସାମାଜିକ ସୁବିଧା ସୁଯୋଗ, ରାଜନୈତିକ ସୁବିଧା ସୁଯୋଗ, ସାଂସ୍କୃତିକ ସୁବିଧା ସୁଯୋଗ। କେଉଁଥିରେ ନିଆଯାଇଛି ନା ତୁମମାନଙ୍କର ଅର୍ଥନୈତିକ ସୁବିଧା ସୁଯୋଗରେ। ତାପରେ ପିଲାମାନେ, ଦିକୁ ଶବ୍ଦର ଅର୍ଥ କ'ଣ? ଦିକୁ ଶବ୍ଦ ପିଲାମାନେ, ଦିକୁ ମାନେ କ'ଣ? ଦିକୁ ସବୁ ପ୍ରକାରର ବାହାର ଲୋକ ବା ବାହ୍ୟ ଶତ୍ରୁ, ବନ୍ଧୁ ନା ବିଦେଶୀ। ଦିକୁ ମାନେ କିଏ? ଦିକୁ ମାନେ କିଏ ନା ସବୁ ପ୍ରକାରର ବାହ୍ୟର ବାହାର ଲୋକ। ହେଲା, ବୁଝିପାରିଲ? ତାପରେ ପିଲାମାନେ, 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍, କେଉଁ ମସିହାର ଇଂରେଜ ଶାସନ ଜମିଦାରଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲା? 1806, 1903, 1501, 1855। 1806 ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 15 ନମ୍ବର ଦେଇଛି, ସହରୀକରଣର ଏକ ଲକ୍ଷ୍ୟ ଲେଖ। ଗ୍ରାମାଞ୍ଚଳ ଲୋକମାନଙ୍କୁ ସହରାଭିମୁଖୀ କରାଇଥାଏ, ପରିବାର ସଂରଚନା ପରିବର୍ତ୍ତନ ଆଣିଥାଏ, ପରିବାର ସଂରଚନାରେ ସଂସ୍କାର ଆଣିଥାଏ ନା ଉଭୟ କ ଓ ଖ। ଏଇଟା କ'ଣ ହେବ ନା କେବଳ କଟା ହିଁ ହେବ ତୁମର ସଠିକ୍ ଉତ୍ତର। ଗ୍ରାମାଞ୍ଚଳର ଲୋକମାନଙ୍କୁ ସହରାଭିମୁଖୀ କରାଏ। ତାପରେ 16 ନମ୍ବରରେ ଦେଇଛି, 2001 ମସିହାର ତଥ୍ୟ ଅନୁଯାୟୀ କେତେ ନାଗରିକ ସହରାଞ୍ଚଳରେ ବାସ କରନ୍ତି? 280 ନିୟୁତ, 285 ନିୟୁତ, 290 ନିୟୁତ, 276 ନିୟୁତ। କେତେ? 285 ନିୟୁତ। ତାପରେ କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରଙ୍କ ଉପରେ ଆକ୍ରମଣ କରାଗଲା? କେଉଁ ମସିହାରେ? 1897, 2000, 204, ସରି, 2004 ବା 2005। କେବେ କରାଯାଇଥିଲା? 1897 ମସିହାରେ। ତାପରେ ପିଲାମାନେ, 18 ନମ୍ବର ଦେଇଛି, ପିତୃସ୍ଥାନିକ ଯୌଥ ପରିବାରର କେରଳର କେଉଁ ଗୋଷ୍ଠୀରେ ଦେଖାଯାଇଥାଏ? ନା ହିନ୍ଦୁ, ଇଲମ, ତାରୱାଡ଼, ଖ୍ରୀଷ୍ଟିଆନ। କେରଳ ଯୌଥ ପିତୃସ୍ଥାନିକ ଯୌଥ ପରିବାର କେଉଁଠି ନା ଇଲମରେ ଦେଖାଯାଇଥାଏ। ତାପରେ ପିଲାମାନେ, 19 ନମ୍ବର, ଭାରତୀୟ ଜନସଂଖ୍ୟାର ଶତକଡ଼ା କେତେ ଲୋକ ସହରରେ ବାସ କରନ୍ତି? ନା 27.8 ଭାଗ ଲୋକ। ତାପରେ 20 ନମ୍ବର, ଭାରତର ଗ୍ରାମାଞ୍ଚଳର ଶତକଡ଼ା କେତେ ଲୋକ ବାସ କରନ୍ତି? ଶତକଡ଼ା 60 ଭାଗ ଲୋକ ବା ଶତକଡ଼ା 74 ଭାଗ ଲୋକ, ଶତକଡ଼ା 80 ଭାଗ ଲୋକ ବା କୌଣସିଟି ନୁହେଁ। କେଉଁଟା ହେବ ଏଇଟା ନା ଶତକଡ଼ା 80 ଭାଗ ଲୋକ। ତାପରେ 21 ନମ୍ବର, 21 ନମ୍ବର ହେଉଛି, ଜାତିବାଦର ନିରାକରଣ ନିମନ୍ତେ କେଉଁଟି ଏକ ପଦକ୍ଷେପ ଅଟେ? କେଉଁଟି ଏକ ପଦକ୍ଷେପ ଅଟେ ନା ଆନ୍ତଃଜାତି ବିବାହ, ହିନ୍ଦୁ ଧର୍ମ, ସହରୀକରଣ, ପସନ୍ଦାତ୍ମକ ବିବାହ। ଆନ୍ତର୍ଜାତି ବିବାହ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ ତ ପିଲାମାନେ? ଏଇଠି ତୁମମାନଙ୍କର ଯେଉଁଟା ରହିଲା MCQ question, ସେଇଟା ଏଇଠି ସମାପ୍ତ ହେଲା MCQ question ହେଲା। ତାପରେ ଏବେ ଆମେ ଦେଖିବା କ'ଣ ନା ତୁମର 2 ମାର୍କର କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍, ଯେଉଁଟାକି ତୁମର ଅଛି କ'ଣ ଗ୍ରୁପ୍ ବି। ତ ଚାଲ ଦେଖିବା ଏବେ। ତ ପିଲାମାନେ, ଏବେ ଆମେ ଦେଖିବା ଗ୍ରୁପ୍ ବିର 1 ନମ୍ବର କୋଶ୍ଚିନ୍ଟି। 1 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ସହରୀକରଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସେ ସହରୀକରଣ କ'ଣ? ସହରୀକରଣ ହେଉଛି ଗ୍ରାମାଞ୍ଚଳରୁ ସହରକୁ ଲୋକମାନଙ୍କର ଗତି ଫଳରେ ସହର ଜନସଂଖ୍ୟାର ଆକାର କ'ଣ ହେଇଥାଏ? ଘନତ୍ୱ ବୃଦ୍ଧି ପ୍ରକ୍ରିୟା ହେଇଥାଏ। ସହରୀକରଣ କୁହାଯାଏ ଏହାକୁ। ହେଲା, ବୁଝିପାରିଲ?
ପିଲାମାନେ ଦେଖ, ତାପରେ ସହରୀକରଣ ମଧ୍ୟ ସ୍ଥାନାନ୍ତରିତ ଲୋକମାନଙ୍କର ବିଶ୍ୱାସ, ଚିନ୍ତାଧାରା, ମୂଲ୍ୟବୋଧ ଓ ଚରିତ୍ରରେ ପରିବର୍ତ୍ତନକୁ ବୁଝାଇଥାଏ। ଏହା ସହରୀ ହେବାର ଏକ ପ୍ରକ୍ରିୟା ଅଟେ। ବୁଝିପାରିଲ ତ? ସହରୀକରଣ ଉପରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ କହିଲେ ତୁମେ ଏଇ ଗୋଟିକ ଲେଖିଦେବ, ନୋଟ୍ କରିଦିଅ। ତାପରେ ପିଲାମାନେ 2 ନମ୍ବର, 2 ନମ୍ବରରେ ଆମେ କ'ଣ ଦେଖିବା ନା ଜାତି ବ୍ୟବସ୍ଥା କ'ଣ? ଜାତି ବ୍ୟବସ୍ଥା ପିଲାମାନେ କ'ଣ ନା ହିନ୍ଦୁ ସମାଜର ସାମାଜିକ ସ୍ତରୀକରଣ ବ୍ୟବସ୍ଥାକୁ ଜାତି ବ୍ୟବସ୍ଥା କୁହାଯାଏ। ଏହା ସ୍ତରୀକୃତ ବ୍ୟବସ୍ଥାରେ ବିଭିନ୍ନ ଜାତି ଗୁଡ଼ିକୁ ଉଚ୍ଚ ନୀଚ କ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। ଏହା ଜନ୍ମ ବା ବଂଶ ଉପରେ ପ୍ରତିଷ୍ଠିତ। ବୁଝିପାରିଲ? ତାପରେ 3 ନମ୍ବର ଦେଖ, ଜନଜାତିର ସଂଜ୍ଞା। ଜନଜାତିର ସଂଜ୍ଞା ଦିଅ। ଗିଲିନ୍ ଏବଂ ଗିଲିନଙ୍କ ମତରେ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ କ'ଣ କୁହାଯାଏ? ଜନଜାତି ବୋଲି କୁହାଯାଏ। ତାପରେ ପିଲାମାନେ 4 ନମ୍ବର ଦେଖିବା। ଦେଖ, 4 ନମ୍ବରରେ ପିଲାମାନେ ଏଇଟା ଦେଇଛି, ସାମ୍ପ୍ରଦାୟିକତାବାଦର ଦୁଇଟି କାରଣ ଲେଖ। ଗୋଟିଏ କ'ଣ? ଅସହିଷ୍ଣୁ ମନୋଭାବ, ଆଉ ଗୋଟିଏ ଧର୍ମ ନିରପେକ୍ଷବାଦର ଅବକ୍ଷୟ। ତା 5 ନମ୍ବର, ଜାତିବାଦର ଦୁଇଟି କ'ଣ କାରଣ ଲେଖ। ଜାତିବାଦର ଦୁଇଟି କାରଣ ଅଛି। ଜାତିବାଦ କେତେକ ଗୋଷ୍ଠୀ ବା ଜାତିର ଏକତ୍ରୀକରଣ ଅଟେ। ଦୁଇରେ ହେଉଛି ନିଜ ଜାତିର ସ୍ୱାର୍ଥ ସାମର୍ଥ୍ୟକୁ ବଜାୟ ରଖିବା ପାଇଁ ଜାତିବାଦର କ'ଣ ହୋଇଥାଏ? ସୃଷ୍ଟି ହୋଇଥାଏ। ବୁଝିପାରିଲ? ତାପରେ ପିଲାମାନେ 6 ନମ୍ବର ଏବଂ 7 ନମ୍ବର ଦେଖିବା। ଦେଖ, 6 ନମ୍ବର, 6 ନମ୍ବର ଦେଇଛି ହିନ୍ଦୁ ଯୌଥ ପରିବାରର କ'ଣ ବୁଝାଅ। ହିନ୍ଦୁ ଯୌଥ ପରିବାର କ'ଣ ବୁଝାଅ ନା ହିନ୍ଦୁ ଯୌଥ ପରିବାର ଭାରତୀୟ ସମାଜର କ'ଣ ନା ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ। ଭାରତୀୟ ପରିବାର ବ୍ୟବସ୍ଥା ଏହି ଯୌଥ ପରିବାରକୁ ବୁଝାଇଥାଏ। ହିନ୍ଦୁ ସମାଜରେ ସାଧାରଣତଃ ଦୁଇ ପ୍ରକାରର ଯୌଥ ପରିବାର ଦେଖାଯାଇଥାଏ, ଯଥା ଗୋଟିଏ ହେଉଛି ମାତୃସ୍ଥାନୀୟ ଯୌଥ ପରିବାର, ଆଉ ଗୋଟିଏ ହେଉଛି ପିତୃସ୍ଥାନୀୟ ଯୌଥ ପରିବାର। ଏକତ୍ର ବସବାସ କରୁଥିବା ଦୁଇ ବା ତିନି ପୁରୁଷ ଲୋକମାନଙ୍କର ଏକ ବୃହତ୍ ସମୂହକୁ କ'ଣ କୁହାଯାଏ? ଯୌଥ ପରିବାର ବୋଲି କୁହାଯାଏ। ଆର୍.ପି. ଦେଶାଇଙ୍କ ମତରେ ଯୌଥ ପରିବାରରେ 3ରୁ 4 ପୁରୁଷ ଲୋକ ଏକତ୍ର ବାସ କରନ୍ତି ଏବଂ ଯାହାର ସଦସ୍ୟମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ବୁଝିପାରିଲ? ତାପରେ 7 ନମ୍ବର, 7 ନମ୍ବର ଦେଇଛି କ'ଣ ନା ଜାତି ବ୍ୟବସ୍ଥା ପ୍ରକାର୍ଯ୍ୟ ଉପରେ ସଂକ୍ଷେପରେ ଲେଖ। ନା ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ଭାବେ ଜାତି ବ୍ୟବସ୍ଥା ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ଏହା ବ୍ୟକ୍ତି ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ସାମାଜିକ ଜୀବନରେ ମଧ୍ୟ ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। ଜାତି ସମ୍ପାଦନ କରୁଥିବା ପ୍ରକାର୍ଯ୍ୟ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା, କରେ ହେଉଛି ବ୍ୟକ୍ତି ଜୀବନରେ ଜାତିର ପ୍ରକାର୍ଯ୍ୟ, ଦୁଇରେ ହେଉଛି ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ, ତିନିରେ ହେଉଛି ସାମାଜିକ ସରି ସମାଜ ପାଇଁ ଜାତିର ପ୍ରକାର୍ଯ୍ୟ। ହେଲା ତ? ତାପରେ ପିଲାମାନେ ଆମେ ଦେଖିବା କ'ଣ ନା ଏତିକିରେ ତୁମର ସରିଗଲା 7ଟି କୋଶ୍ଚିନ୍। ହେଲା, ଏବେ ଆମେ ତୁମର ଦେଖିବା 3 ମାର୍କ କୋଶ୍ଚିନ୍, ଯେଉଁଟାକୁ ଆମେ କହୁଛେ 3 ମାର୍କ କ'ଣ, 3 ମାର୍କ କୋଶ୍ଚିନ୍। ଓକେ, ତ ଚାଲ ଦେଖ, 1 ନମ୍ବରରେ ଦେଲା 3 ମାର୍କର କ'ଣ ନା 1 ନମ୍ବରରେ ଦେଲା ଗ୍ରାମ୍ୟ ସମୁଦାୟ ସହର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗାଁ ସମୁଦାୟ ସହର ସମୁଦାୟ ମଧ୍ୟରେ ପାର୍ଥକ୍ୟ, ଗାଁ ସହର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ କ'ଣ ନା ଗ୍ରାମ୍ୟ ସମୁଦାୟ ସହର ସମୁଦାୟ ମଧ୍ୟରେ ଅନେକ କ୍ଷେତ୍ରରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। କ'ଣ କ'ଣ ସେଗୁଡ଼ିକ ନା ଯଥା ଏକରେ ହେଉଛି କ'ଣ, ଗ୍ରାମ୍ୟ ସମୁଦାୟ ଆକାରରେ କ୍ଷୁଦ୍ର ହୋଇଥିବା ବେଳେ ସହର ସମୁଦାୟ ଆକାରରେ ବୃହତ୍ ଅଟେ। ତାପରେ 2 ନମ୍ବରରେ ଦେଖ, ଗ୍ରାମ୍ୟ ସମୁଦାୟର ପରିବେଶ ପ୍ରାକୃତିକ ହୋଇଥିବା ବେଳେ ସହର ସମୁଦାୟର ପରିବେଶ କ'ଣ ହୋଇଥାଏ? କୃତ୍ରିମ ହୋଇ ଅଟେ। ତାର 3 ନମ୍ବର, ଗ୍ରାମ୍ୟ ସମୁଦାୟର ତୁଳନାରେ ସହର ସମୁଦାୟର ଜନସଂଖ୍ୟା ଘନତ୍ୱ ଅଧିକ ଅଟେ। 4 ନମ୍ବର, 4 ନମ୍ବରରେ ଦେଖ, ଗ୍ରାମରେ ସମଜାତୀୟ ଜୀବନଯାପନ ଶୈଳୀ ରହିଥାଏ, କିନ୍ତୁ ସହରୀ ଜୀବନ ବିଷମ ଜାତୀୟ ହୋଇଥାଏ। 5 ନମ୍ବର ପଏଣ୍ଟଟି, ଗ୍ରାମରେ ଧୀର ସାମାଜିକ ପରିବର୍ତ୍ତନ ରହିଥାଏ, କିନ୍ତୁ ସହରରେ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତାପରେ ପିଲାମାନେ, 2 ନମ୍ବର କୋଶ୍ଚିନ୍, ଗ୍ରାମ ଆଉ ସହର ମଧ୍ୟରେ ଥିବା ସଂଯୋଜନକୁ ସଂକ୍ଷେପରେ ଲେଖ। ଗାଁ ଓ ସହର ସମୁଦାୟ ପରସ୍ପର କିଭଳି ଭାବରେ ନିର୍ଭରଶୀଳ ଅଟନ୍ତି, ସେଇଟାକୁ ଆମେ ଲେଖିବା। କିଭଳି ଭାବରେ ନିର୍ଭରଶୀଳ ଅଟନ୍ତି? 1 ନମ୍ବର ହେଉଛି, ଗ୍ରାମର ଶାନ୍ତି ପରିବେଶ ସହରବାସୀଙ୍କୁ ଆକୃଷ୍ଟ କରିଥାଏ। ସେହିପରି ଉଚ୍ଚଶିକ୍ଷା ଓ ସୁବିଧା ସୁଯୋଗ ପାଇଁ ସହର ଉପରେ କ'ଣ କରିଥାଏ? ଗାଁ ଲୋକମାନେ ଆକୃଷ୍ଟ ହୋଇଥାନ୍ତି। ତାପରେ ପିଲାମାନେ, 2 ନମ୍ବର ହେଉଛି, ଗ୍ରାମର ପର୍ବପର୍ବାଣି ପରମ୍ପରା ସହରବାସୀଙ୍କୁ ଭଲ ଲାଗିଥାଏ, ସହରର ଚାକଚକ୍ୟ ସଭ୍ୟତା ଗ୍ରାମବାସୀମାନଙ୍କୁ ଆକର୍ଷିତ କରିଥାଏ। ତାପରେ 3 ନମ୍ବର, 3 ନମ୍ବରରେ ଦେଖ, ଶ୍ରମ ନିୟୋଜନ ପାଇଁ ସହରର ଗ୍ରାମର ଲୋକମାନଙ୍କ ଉପରେ ନିର୍ଭର କରିଥାଏ। ସେହିପରି ଗ୍ରାମ୍ୟ ଶ୍ରମିକ ପେଟ ପୋଷିବା ପାଇଁ ସହରକୁ ସ୍ଥାନାନ୍ତରିତ ହୁଅନ୍ତି। 5 ନମ୍ବରରେ କ'ଣ? ଗ୍ରାମ୍ୟ କୃଷି ଦ୍ରବ୍ୟ ସହରକୁ ସ୍ଥାନାନ୍ତରିତ ହୋଇଥାଏ। ସେହିପରି ସହରର ଉପଲବ୍ଧ ଔଷଧ ଆଉ କ'ଣ ନା ଔଷଧ ଆଉ ଅନ୍ୟାନ୍ୟ ଔଷଧ ବା ଯାନ୍ତ୍ରିକ ଜିନିଷ କ'ଣ ହୋଇଥାଏ? ଗ୍ରାମ୍ୟ ଲୋକମାନଙ୍କୁ ପସନ୍ଦ ଆସିଥାଏ ବା ଗାଁକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ 3 ନମ୍ବର, ଆତଙ୍କବାଦର ପ୍ରକୃତିକୁ ଲେଖ। ଆତଙ୍କବାଦର ପ୍ରକୃତିକୁ ଲେଖ। ଆତଙ୍କବାଦର ପ୍ରକୃତି କ'ଣ କ'ଣ ନା, 1ରେ ହେଉଛି ଆତଙ୍କବାଦ ଭୟ ପ୍ରଦର୍ଶନ, ବଳ ପ୍ରୟୋଗକୁ ମାଧ୍ୟମ କରିଥାଏ। 2ରେ ହେଉଛି ଉଗ୍ର ଭାବପ୍ରବଣତାର ବଶବର୍ତ୍ତୀ ହୋଇ ଉଦ୍ଭ୍ରାନ୍ତ ବ୍ୟକ୍ତିମାନେ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟ ହୋଇଥାନ୍ତି। ତାପରେ 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟରେ ହେଉଛି ଏହା ଏକ ସଂଗଠିତ, ସୁଚିନ୍ତିତ ଓ ଯୋଜନାବଦ୍ଧ କାର୍ଯ୍ୟ। ଭିରେ ହେଉଛି ଆତଙ୍କବାଦ ଫମ୍ପା ତଥା ମିଥ୍ୟା ଆଦର୍ଶବାଦ ଉପରେ ଆଧାରିତ, ଯାହା କୌଣସି ବିଧିସମ୍ମତ ତଥା ତର୍କସମ୍ମତ ବିଚାରଧାରା ଉପରେ ଆଧାରିତ ହୋଇଥାଏ। ତାପରେ 3ରେ ହେଉଛି ଆତଙ୍କବାଦ ଏକ ଅଗଣତାନ୍ତ୍ରିକ ବେଆଇନ କାର୍ଯ୍ୟ। ହେଲା, ଏତିକି ତୁମେମାନେ ଲେଖିଦେବ। ତାପରେ ପିଲାମାନେ, ଏଇଠି ଆଉ ଗୋଟିଏ ପଏଣ୍ଟ ରହିଛି ଆତଙ୍କବାଦର କ'ଣ ନା ଭିଆଇରେ ରହିଛି ହିଂସାକାଣ୍ଡ ଓ ସନ୍ତ୍ରାସବାଦ କାର୍ଯ୍ୟକଳାପ ମାଧ୍ୟମରେ ଆତଙ୍କବାଦ ସାମାଜିକ, ରାଜନୈତିକ ଓ ମନୋବୈଜ୍ଞାନିକ ଚାପ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବାକୁ ଉଦ୍ୟମ କରିଥାଏ। ବୁଝିପାରିଲ? ତାପରେ ପିଲାମାନେ, 4 ନମ୍ବର କୋଶ୍ଚିନ୍ଟି ତୁମମାନଙ୍କର ଆସୁଛି, ଜାତିବାଦର ଲକ୍ଷଣକୁ ଲେଖ। ଜାତିବାଦର ଲକ୍ଷଣ କ'ଣ? ଜାତିବାଦ କେତେକ ଗୋଷ୍ଠୀ ବା ଜାତିର ଏକତ୍ରୀକରଣ ଅଟେ। 2ରେ ହେଉଛି ନିଜ ଜାତିର ସ୍ୱାର୍ଥ ସମର୍ଥକୁ ବଜାୟ ରଖିବା ପାଇଁ ଜାତିବାଦ ସୃଷ୍ଟି। 3ରେ ହେଉଛି ଜାତିବାଦ ବ୍ୟକ୍ତିକୁ ନିଜ ଜାତି ପାଇଁ ସ୍ୱାର୍ଥ ତ୍ୟାଗ କରିବା ନିମନ୍ତେ ଉତ୍ସାହିତ କରିଥାଏ। ତାପରେ 4 ନମ୍ବର ପଏଣ୍ଟରେ ହେଉଛି କ'ଣ ନା ଅତ୍ୟଧିକ ଜାତିବାଦ ଦ୍ୱାରା ଜାତି ଜାତି ମଧ୍ୟରେ ସଂଘର୍ଷ ସମ୍ଭାବନା ଥାଏ। 5 ନମ୍ବର ପଏଣ୍ଟ ହେଉଛି ଜାତିବାଦ ଜାତୀୟ ସଂହତି ପ୍ରତିଷ୍ଠା ପଥରେ ପ୍ରତିବନ୍ଧକ ହୋଇଥାଏ। ବୁଝିପାରିଲ? ତାପରେ 5 ନମ୍ବର କୋଶ୍ଚିନ୍, ଜାତିର କେତେକ ଲକ୍ଷଣକୁ ସଂକ୍ଷେପରେ ଲେଖ। ପାରମ୍ପରିକ ଜୀବିକା ଗ୍ରହଣ କରୁଥିବା ବଂଶାନୁକ୍ରମିକ ଅନ୍ତର୍ବାହୀ ଗୋଷ୍ଠୀକୁ ଜାତି କୁହାଯାଏ। ଜି.ଏସ୍. ଘୁରେ ଏବଂ ଏନ୍.କେ. ଦତ୍ତ ଜାତିର କେତେକ ସ୍ୱତନ୍ତ୍ର ଲକ୍ଷ୍ୟ ପ୍ରଦାନ କରିଛନ୍ତି। କ'ଣ ନା ସେଗୁଡ଼ିକ ହେଉଛି, 1ରେ ହେଉଛି ଜାତିଭିତ୍ତିକ ସମାଜ ଅନେକ କ୍ଷୁଦ୍ର ଗୋଷ୍ଠୀରେ ବିଭାଜିତ। 2ରେ ହେଉଛି ଏକ ଜାତିଭିତ୍ତିକ ସମାଜରେ ଥିବା ସମସ୍ତ ଜାତିଗୁଡ଼ିକୁ ଉଚ୍ଚ ନୀଚ କ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। 3ରେ ହେଉଛି ଏକ ଜାତି ବ୍ୟବସ୍ଥା ଏହାର ସଦସ୍ୟମାନଙ୍କ ଉପରେ ଖାଦ୍ୟ, ପାନୀୟ, ସାମାଜିକ ସଂସର୍ଗ ସ୍ଥାପନ କ୍ଷେତ୍ରରେ କ'ଣ କେତେକ କଟକଣା ଜାରି କରିଥାଏ। ତ ଏହାପରେ ପିଲାମାନେ, 4 ନମ୍ବର ପଏଣ୍ଟଟି ଆମେ ଦେଖିବା କ'ଣ ନା 4 ନମ୍ବର ପଏଣ୍ଟରେ ଦେଇଛି ପ୍ରତ୍ୟେକ ଜାତିର ଏକ ପାରମ୍ପରିକ ବୃତ୍ତି ଓ ଜାତି ପଞ୍ଚାୟତ ରହିଥାଏ। ତାପରେ ପିଲାମାନେ, 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଦେଇଛି ଜାତି ବ୍ୟବସ୍ଥାର ପରିଲକ୍ଷିତ ହେଉଥିବା ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକୁ ସମ୍ବନ୍ଧରେ ସଂକ୍ଷେପରେ ଦର୍ଶାଅ। ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ଭାବେ ଜାତି ବ୍ୟବସ୍ଥା ସେଥିରୁ ବାଦ ପଡ଼ିନାହିଁ। ବିଭିନ୍ନ କାରଣର ପ୍ରଭାବରେ ଜାତି ବ୍ୟବସ୍ଥା ବିଭିନ୍ନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସମ୍ପ୍ରତି ଏକ ଜାତିଭିତ୍ତିକ ସମାଜରେ ବ୍ରାହ୍ମଣମାନଙ୍କ ଗୁରୁତ୍ୱ ହ୍ରାସ ପାଇଛି। ସେହିପରି ଜାତିର ପ୍ରକାର୍ଯ୍ୟ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। କ'ଣ ପରିଲକ୍ଷିତ ହୋଇଛି ନା ଜାତିର ବିବାହ ସମ୍ବନ୍ଧୀୟ ନୀତିରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ, ସହିତ ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଅଛି। ଏତଦ୍ ବ୍ୟତୀତ ଜାତି ପଞ୍ଚାୟତର ଗୁରୁତ୍ୱ ହ୍ରାସ ପାଉଛି। ହେଲା, ଏତିକି ଅଛି ତା ସଂକ୍ଷେପରେ ତୁମେମାନେ ତାକୁ ଲେଖିଦେବ।
ତାପରେ ଦେଇଛି 7 ନମ୍ବର କୋଶ୍ଚିନ୍ଟି, ସହରୀବାଦ ଓ ସହରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସହରୀବାଦ ମୁଖ୍ୟତଃ ସହର ଅର୍ଥ ସହ ଜଡ଼ିତ ଅଟେ। ଏକ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ସ୍ଥାୟୀ ଓ ଅସ୍ଥାୟୀ ଭାବରେ ବାସ କରୁଥିବା ବହୁ ସଂଖ୍ୟକ ଲୋକମାନଙ୍କ ସମାହାରକୁ ସହରୀ ସମୁଦାୟ କୁହାଯାଏ। ସହରୀ ସମୁଦାୟ ସଦସ୍ୟମାନଙ୍କ ମଧ୍ୟରେ ପରୋକ୍ଷ, ଅବ୍ୟକ୍ତିକ ଓ ଔପଚାରିକ ସମ୍ପର୍କ ଥାଏ। ଏହା ଆକାରରେ ବୃହତ୍ ଅଟେ। ଭାରତୀୟ ଜନଗଣନା ସଂସ୍ଥା ଅନୁସାରେ ସାଧାରଣତଃ 5000ରୁ ବେଶୀ ଜନସଂଖ୍ୟା ବାସ କରୁଥିବା ଅଞ୍ଚଳକୁ ସହର ସମୁଦାୟ କୁହାଯାଏ। ଅନ୍ୟପକ୍ଷରେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗ୍ରାମଗୁଡ଼ିକ ସହରରେ ପରିଣତ ହୁଅନ୍ତି, ସହରର ସୃଷ୍ଟି ଏବଂ ବୃଦ୍ଧି ଘଟେ, ତାହାକୁ ସହରୀକରଣ କୁହାଯାଏ। ସହରରେ ଲୋକମାନଙ୍କ ଗ୍ରାମାଞ୍ଚଳ ଓ ତା'ର ଲୋକମାନଙ୍କ ଉପରେ ପ୍ରଭାବ ଏବଂ ଲୋକମାନଙ୍କର ମୂଲ୍ୟବୋଧ ଓ ଜୀବନଶୈଳୀ ହେଉଥିବା ପରିବର୍ତ୍ତନକୁ ସହରୀକରଣ କୁହାଯାଏ। ତାହେଲେ ବୁଝିପାରିଲ ପିଲାମାନେ, ସହର ଆଉ ସହରୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ତାପରେ ପିଲାମାନେ, ଏବେ ଆମେ ଦେଖିବା ତୁମମାନଙ୍କର ଯେଉଁଟା ଗ୍ରୁପ୍ ସି କୋଶ୍ଚିନ୍ ଅଛି, କ'ଣ ନା ଯେଉଁଟା ତୁମମାନଙ୍କର ଗ୍ରୁପ୍ ସି କୋଶ୍ଚିନ୍ ରହିଛି, ସେଇଟାକୁ ଦେଖିବା, ଯେଉଁଟା ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍ 8 ମାର୍କର। ପିଲାମାନେ, ମୁଁ ଆଉ କୋଶ୍ଚିନ୍ଟି ପଢ଼ୁନାହିଁ, ଲେଟ୍ ହେଲାଣି, ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି ମଧ୍ୟ। ତ ଦେଖିନିଅ ଏଠି ପିଲାମାନେ, ଅନୁସୂଚିତ ବା ତଫସିଲ ଜାତିମାନଙ୍କର ସମସ୍ୟା ଗୁଡ଼ିକୁ ଉଲ୍ଲେଖ କର। ଏଇଠି ଦେଖିନିଅ, ପ୍ରଥମେ ଏଇ ପର୍ଯ୍ୟନ୍ତ ଲେଖିନିଅ ତୁମେମାନେ। ତାପରେ ଏତକ ଲେଖ। ତୁମମାନଙ୍କୁ ମୁଁ ଯେତିକି ବି ନୋଟ୍ ଦେଇଛି, ସେଇ ସବୁକୁ ପ୍ରାକ୍ଟିସ୍ କର। ଏବଂ ଏହାପରେ ଆମର 2 ଆଣ୍ଡ 3 ମାର୍କର କୋଶ୍ଚିନ୍ ଅପଲୋଡ଼ ହେବ, ତାକୁ ମଧ୍ୟ ସମସ୍ତେ ଦେଖିବ। ସେତିକି ଦେଖିଦିଅ, ତୁମମାନଙ୍କର ସେତିକି ନୋଟ୍ କର, ପଢ଼। ନିଶ୍ଚିତ ଭାବରେ ତୁମମାନଙ୍କର ପରୀକ୍ଷାରେ ଭଲ ହେବ। ଅଲରେଡ଼ି ତ ତୁମମାନଙ୍କର ଷ୍ଟାର୍ଟ ହେଇଗଲାଣି ଏକ୍ଜାମ୍, ତ ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ସମସ୍ତେ ପରୀକ୍ଷାରେ ଭଲ ଲେଖିବେ ଏବଂ ଭଲ କରିବେ ଏବଂ ଭଲ ମାର୍କରେ ମଧ୍ୟ ସମସ୍ତେ ଉତ୍ତୀର୍ଣ୍ଣ ହେବେ। ତ ଦେଖିପାରୁଥିବ ପିଲାମାନେ, ଏଇଠି ରହିଲା ତାଙ୍କର ସାମାଜିକ ସମସ୍ୟା, ଏଇଠି ରହିଲା ସମାଜର ନିମ୍ନ ପ୍ରସ୍ଥିତି ହେଲା। ଦେଖ, ତାପରେ ଶିକ୍ଷାଗତ ସମସ୍ୟା, ସର୍ବସାଧାରଣ ସ୍ଥାନରେ ବ୍ୟବହାର କ୍ଷେତ୍ରରେ ନିଷେଧ। ଆଉ ଗୋଟେ ପଏଣ୍ଟ ହେଉଛି କ'ଣ? ତାପରେ ଏଇଠୁ କିନା ପିଲାମାନଙ୍କ ଷ୍ଟାର୍ଟ ହେଲା ଅର୍ଥନୈତିକ ସମସ୍ୟା। ଅର୍ଥନୈତିକ ସମସ୍ୟା ଗୋଟେ ହେଉଛି ଭୂମିହୀନ, ଆଉ ଗୋଟେ ହେଉଛି ସମ୍ପତ୍ତି ମାଲିକାନା ଅଧିକାରରୁ ବଞ୍ଚିତ। ଲେଖିଲ? ଲେଖ ସମ୍ପତ୍ତି ମାଲିକାନା ଅଧିକାରରୁ ବଞ୍ଚିତ। ତାପରେ ବୃତ୍ତି ମନୋନୟନ କ୍ଷେତ୍ରରେ ପ୍ରତିବନ୍ଧକ। ତିନୋଟି ତିନୋଟି ପଏଣ୍ଟ ଲେଖିଦେବ ପିଲାମାନେ, ନହେଲେ ଅଧିକ ଲଙ୍ଗ କୋଶ୍ଚିନ୍ ହେଇଯିବ, ଟାଇମ୍ ନଥିବ। ତା ପିଲାମାନେ, ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଖ, ଔଦ୍ୟୋଗିକରଣର ନକାରାତ୍ମକ ପ୍ରଭାବକୁ ଆଲୋଚନା କର। ଔଦ୍ୟୋଗିକରଣର ନକାରାତ୍ମକ ପ୍ରଭାବ କ'ଣ ନା, ଔଦ୍ୟୋଗିକରଣ ଅନେକ ଗୁଡ଼ିଏ ଉତ୍ତମ ପ୍ରଭାବ ରହିଥିବା ସତ୍ତ୍ୱେ ଏହାର କେତେକ ନକାରାତ୍ମକ ଗୁଣ ବା ଲକ୍ଷଣ ରହିଥାଏ। ସେଗୁଡ଼ିକ କ'ଣ କ'ଣ ନା, ଯୌଥ ପରିବାରର ବିଘଟନ ହେଉଛି, ଯୌଥ ପରିବାରର ବିଘଟନ। ତାପରେ ଦୁଇରେ ହେଉଛି କୃଷିର ଅବନତି। ତିନିରେ ହେଉଛି କୁଟୀର ଶିଳ୍ପର ବିଲୟ। ଛୋଟ ଛୋଟ ସବୁ ଥିଲା ଘରୋଇ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ, ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି ଏବେ। ତାପରେ ଆଉ ଗୋଟିଏ ହେଉଛି ପିଲାମାନେ କ'ଣ ନା ତୁମର ଜାତି ପ୍ରଥାର ଅବକ୍ଷୟ। ଏହାପରେ ତୁମମାନଙ୍କର ଆସିବ 5 ନମ୍ବରରେ ସାମାଜିକ ଅସ୍ଥିରତା ଓ 6 ନମ୍ବରରେ ଆସିବ ଆର୍ଥିକ ସାମାଜିକ ତାରତମ୍ୟ ବୃଦ୍ଧି। ତ 7 ନମ୍ବରରେ ଆସିବ ଶ୍ରମିକମାନଙ୍କ ଅଲଗା ଭାବ। 8 ନମ୍ବରରେ ନାରୀମାନଙ୍କ ନିମ୍ନ ପ୍ରସ୍ଥିତି। ତାପରେ ନେକ୍ସଟ କୋଶ୍ଚିନ୍ ଆସିବ, ଆମ ଜାତୀୟ ସଂହତିର ବାଧକ ଗୁଡ଼ିକୁ ବର୍ଣ୍ଣନା କର। ଜାତୀୟ ସଂହତିର ବାଧକ ଗୁଡ଼ିକ କ'ଣ କ'ଣ ନା, ଗୋଟେ ହେଉଛି ଆନ୍ତର୍ଜାତିକ ସନ୍ତ୍ରାସବାଦ, ହଁ, ଆଉ ଗୋଟିଏ ଆଭ୍ୟନ୍ତରୀଣ ବିପଦ। କ'ଣ ଆଭ୍ୟନ୍ତରୀଣ ବିପଦ ହେଉଛି? କ'ଣ? ସାମ୍ପ୍ରଦାୟିକତାବାଦ। ଲେଖିଦିଅ ଏତିକ। ଆଉ ଗୋଟେ ପିଲାମାନେ ଭାଷାବାଦ। ତାପରେ ଆସିବ ଆଞ୍ଚଳିକ ମନୋଭାବ। ଜାତିବାଦ ଏବଂ ଅର୍ଥନୈତିକ ଦୁସ୍ଥିତି, କୁଶଳ ରାଜନୀତି। ଛଅରେ ଆସିବ ଦୁର୍ବଳ ଶାସନ। ତାପରେ ତ୍ରୁଟିଯୁକ୍ତ ଶିକ୍ଷା। ସୀମାହୀନ ଦୁର୍ନୀତି, ବୈଦେଶିକ ଷଡ଼ଯନ୍ତ୍ର। ହେଲା ତ ପିଲାମାନେ, ଏତିକି ହେଇଯାଉଛି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମ ମାର୍କ ରହିବ 8 ମାର୍କ। ଓକେ, ତ ଏତିକି କୋଶ୍ଚିନ୍କୁ ତୁମେମାନେ ପଢ଼ ଏବଂ ଭଲସେ ପ୍ରାକ୍ଟିସ୍ କର। ଆଜି ତୁମମାନଙ୍କ ମାରାଥନ୍ ଭିଡ଼ିଓକୁ ଏଇଠି କରିବା ଏଣ୍ଡ। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।